ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ ଗାଈ। ଇଏ ହେଉଛି ପୁଙ୍ଗାନୁର ଗୋ ପ୍ରଜାତିର। ଦର୍ଶକ ବନ୍ଧୁ, ଏଇ ଯୋଉ ପ୍ରଜାତି, ଏଇ ଯୋଉ କୃଷି ମେଳା ଚାଲିଛି ଭୁବନେଶ୍ୱରରେ, ଏଇ ଗାଈକୁ ନେଇକି ବହୁତ ହାଇଲାଇଟ। ଦର୍ଶକ ବନ୍ଧୁ, ଇଏ ପ୍ରାୟ ବର୍ଷେ ଉପରେ ହେଇଯିବ। ଦେଖନ୍ତୁ ୟାର ଉଚ୍ଚତା କେତେ, ମାନେ ଛୋଟ ଜାତିର ଏ ଗାଈ ସବୁ। ଦର୍ଶକ ବନ୍ଧୁ, ଆ ବିଷୟରେ ଆମେ ଫୁଲ ଡିଟେଲ ନେଇଯିବା, କେମିତି ମାନେ କଣ ଆର ଖାଦ୍ୟ, କେମିତି କ୍ଷୀର ଉତ୍ପାଦନ, ୟାର ଟୋଟାଲ ଡିଟେଲ ନେଇଯିବା ଗୋଟେ। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ଯାକ ଆପଣଙ୍କ ପାଖରେ ପହଞ୍ଚେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏମାନେ କେବଳ ଘାସ ହିଁ ଖାଉଛନ୍ତି ସକାଳୁ ମୁଁ ଦେଖୁଛି, ଆହୁରି ଅଳ୍ପ କିଛି ଦାନା ଅଛି। ଆପଣମାନେ ଦେଖିପାରୁଥିବେ ୟାର ଜନ୍ମସ୍ଥାନ ହେଉଛି ଚିତ୍ତୁର ଜିଲ୍ଲା, ରାଜ୍ୟ ଆନ୍ଧ୍ରପ୍ରଦେଶ। ଆର ରଙ୍ଗ ପାଉଁଶିଆ ରଙ୍ଗର, ଶାରୀରିକ ଗଠନ, ଉଚ୍ଚତା 80ରୁ 90 ସେଣ୍ଟିମିଟର ଯାଏଁ ଆଉ ଓଜନ ହେଉଛି 115ରୁ 200 କିଲୋଗ୍ରାମ। ୟାର ଚଉଡ଼ା କପାଳ ରହିଛି, ଛୋଟ ଶିଙ୍ଗ ରହିଛି। ଶୁଷ୍କ ଏବଂ ଉତ୍ତପ୍ତ ଜଳବାୟୁ ଭଳି ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା କ୍ଷମତା, ଦୁଗ୍ଧ ଉତ୍ପାଦନ କ୍ଷମତା ଦୈନିକ ହାରାହାରି 3.5 ଲିଟର, ଦିନକୁ 3.5 ଲିଟର। ଆଉ ଦୁଗ୍ଧରେ ଘିଅ ଅଂଶ 8% ଥାଏ। ଉପଯୋଗିତା ଏହାର ଏକ ଦୁଗ୍ଧ ଏବଂ ଶ୍ରମ ଜାତୀୟ ଗାଈ ଇଏ ଗୋଟେ। ଏହି ବଳଦ ଗୁଡ଼ିକ କ୍ଷେତ ଓ ଗାଡ଼ି ଟାଣିବା ପାଇଁ ଉପଯୋଗୀ। ଆଞ୍ଚଳିକ ପର୍ବପର୍ବାଣୀ, ଉତ୍ସବ ଓ ସମୃଦ୍ଧିର ପ୍ରତୀକ। ପୃଥିବୀ ପ୍ରସିଦ୍ଧ ତିରୁପତି ଲଡୁ ପୁଙ୍ଗାନୁର ଗାଈର ଘିଅରୁ ପ୍ରସ୍ତୁତ ହୋଇଥାଏ। ତିରୁପତିରେ ଯୋଉ ଲଡୁ ହେଉଛି, ସେ ସବୁ ଏଇ ପୁଙ୍ଗାନୁର ଗାଈର ଘିଅରେ ମାନେ ଇଏ ରେଡି କରାହଉଛି। ଆପଣମାନେ ଦେଖିପାରୁଥିବେ, ନନ୍ଦିନୀ ଡେରି ଫାର୍ମରୁ ଇଏ ଆସିଛି ପୁଙ୍ଗାନୁର ଗାଈ। ଆପଣ ଦେଖିପାରୁଥିବେ କେତେ ଛୋଟ କଦ, ମାନେ ବହୁତ ଛୋଟ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ। ଆଉ ଏଇଭଳି ଯଦି ଛୋଟ ଗାଈ, ଏ ଛୋଟ ପ୍ରଜାତିର ମାନେ ଆପଣଙ୍କୁ ଦରକାର ହେଉଛି, ତାହେଲେ ଆପଣମାନେ ଯୋଉ ନମ୍ବର ଦିଆହେଇଛି ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କ ସହିତ ମାନେ କଥା ହେଇପାରିବେ, କେମିତି କ'ଣ ମାନେ ପାଳନ କରାହେଉଛି, କେମିତି କ'ଣ ୟାକୁ ଆଣିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଏକ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।